ଓଡ଼ିଶାରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ 3 ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128କୁ ବୃଦ୍ଧି ହୋଇଛି। ସେହିପରି ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ସମଗ୍ର ରାଜ୍ୟ କଥା ଯଦି ଦେଖିବା, ଏବେ ସୁଦ୍ଧା ମୋଟ 128 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 88ଟି ଆକ୍ଟିଭ୍ କେସ୍ ରହିଛି, 39 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁରରେ ଆଉ 3 ପଜିଟିଭ୍ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଏହି 3 ଜଣଙ୍କୁ ମିଶାଇଲା ପରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇଛି ଏବଂ ଏମାନେ 3 ଜଣ ମଧ୍ୟ ଯାଜପୁରର। ଏବଂ ଏମାନଙ୍କର ବର୍ତ୍ତମାନ ଯଦି ଦେଖିବା, ସମଗ୍ର ରାଜ୍ୟରେ ବର୍ତ୍ତମାନ 128 ଜଣ ଆକ୍ରାନ୍ତ, 88ଟି ଆକ୍ଟିଭ୍ କେସ୍ ରହିଛି, 39 ଜଣ ସୁସ୍ଥ ହୋଇଛନ୍ତି, ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ସୂଚନା, ସବୁଠାରୁ ବଡ଼ ଖବର, ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ସୂଚନା ଦେଇଛି। ତେବେ ଯାଜପୁର ଜିଲ୍ଲାର 3 ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 128କୁ ବର୍ତ୍ତମାନ ପହଞ୍ଚି ଯାଇଛି। ସେପରି ଯଦି ଖାଲି ଯାଜପୁର ଜିଲ୍ଲା କଥା ଦେଖିବା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ ପହଞ୍ଚିଛି 22ରେ ଏବଂ ସମଗ୍ର ରାଜ୍ୟ କଥା ଯଦି ଦେଖିବା, ତାହେଲେ 128 ଜଣ ଆକ୍ରାନ୍ତ, 88ଟି ଆକ୍ଟିଭ୍ କେସ୍ ରହିଛି। ଏ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯାଜପୁର ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଯଦି ଦେଖିବା, ଯାଜପୁରରେ କେବଳ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯାଜପୁରରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ବର୍ତ୍ତମାନ ପ୍ରଶାସନର କ'ଣ ପଦକ୍ଷେପ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଯାହା ଆମ ପାଖକୁ ସୂଚନା ଅଛି, ଯୋଉ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଯାହା ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଯାଜପୁର ଅଞ୍ଚଳ ଯୋଉ 3 ଜଣ ପଜିଟିଭ ଚିହ୍ନଟ ବାହାରିଛନ୍ତି, ସେଥିମଧ୍ୟରୁ ଯୋଉ ଅଛି ଦଶରଥପୁର ଅଞ୍ଚଳ ଯୋଉ କଟିକଟାରୁ ସମ୍ପୂର୍ଣ୍ଣ ଭାବରେ 3 ଜଣ ରହୁଛନ୍ତି, 2 ଜଣ ପୁରୁଷ ଥିବା ବେଳେ ଜଣେ ମହିଳା ରହିଛନ୍ତି ସେଥିରେ। ତେଣୁ ସମସ୍ତଙ୍କ ବୟସ ପାଖାପାଖି 18ରୁ 56 ବର୍ଷ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆମ ପାଖକୁ ସୂଚନା ଆସିପାରି ନାହିଁ। ତ ଗୋଟେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଏରିଆ କରାଯିବ କି ନାହିଁ, ଏପର୍ଯ୍ୟନ୍ତ ବି ମଧ୍ୟ ସୂଚନା ଆମ ପାଖକୁ ମିଳିପାରି ନାହିଁ। କିନ୍ତୁ ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ କରାଯାଇଛି, ସେ ଅଞ୍ଚଳରେ ସାନିଟାଇଜ କରାଯାଉଛି। ଯଦି ଦେଖିବା, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। କାରଣ ଦେଖନ୍ତୁ, ଯୋଉ ମହାମାରୀ କରୋନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ 54 ଘଣ୍ଟା ଧରି ଯୋଉ 5ଟି ବ୍ଲକ ସହିତ ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ହଉଛି ଘୋଷଣା କରିଥିଲେ। ତେଣୁ ତାର ଅବଧି ମଧ୍ୟ କାଲି ଗତ କାଲି 6ଟା ବେଳେ ସରିଯାଇଛି। ତେଣୁ ନିହାତି ଭାବରେ ପୁଣି ଯୋଉ ପଜିଟିଭ କାଲି ସନ୍ଧ୍ୟାବେଳେ ପୁଣି ଯୋଉ 6 ବାହାରିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଦେଖିବା, ଯଦି ଜିଲ୍ଲା ପ୍ରଶାସନ ପାଖରୁ କୌଣସି ସୂଚନା ଆସିନାହିଁ। ତେଣୁ ଆଉ କିଛି ସମୟ ପରେ ବୋଧେ ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖକୁ ସୂଚନା ଆସିବ। ତେଣୁ ନିହାତି ଭାବରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ କରାହବ କି ନାହିଁ, ସେ କାହା ସହିତ ମିଶିଛନ୍ତି ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ କୋଉଥିରେ ଆସିଥିଲେ ଏବଂ ଆଉ କିଏ କିଏ ରହିଛନ୍ତି ତା ମଧ୍ୟରେ ସ୍ପଷ୍ଟ ଜଣାପଡିବ। ସୂର୍ଯ୍ୟ।
ନିଶ୍ଚିତ ସୁରେନ୍ଦ୍ର, ଆଉ ଗୋଟେ କଥା ହେଉଛି, 3 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ସୂଚନା ଆସୁଛି କି? ସେମାନେ କେମିତି ଆକ୍ରାନ୍ତ ହେଲେ ବା କାହା ସଂସ୍ପର୍ଶରେ ଆସିଛନ୍ତି, ଏ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଯାହା ବର୍ତ୍ତମାନ ସୂଚନା ଆସିଛି ଯେ 2 ଜଣ ହଉଛି ତାଙ୍କର ଯୋଉ ଆଗ ବାହାରିଥିଲେ, ଯୋଉ ପୂର୍ବରୁ ପଜିଟିଭ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଜଣେ କୋଲକାତା ଫେରନ୍ତା ବୋଲି ଆମ ପାଖକୁ ସୂଚନା ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆମ ପାଖକୁ ସୂଚନା ଆସିନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ଏଥିରେ ସୁରେନ୍ଦ୍ର ସାମଲ, ଆମ ଯାଜପୁର ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଆସିପାରି ନାହିଁ ସୂଚନା, କିନ୍ତୁ 3 ଆକ୍ରାନ୍ତଙ୍କ ତଥ୍ୟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବହୁତ ଶୀଘ୍ର ଆସିଯିବ ଆମେ ଆଶା କରୁଛୁ। ଆଉ 3 ଜଣ ଯାକ ହେଉଛନ୍ତି ଯାଜପୁର ଜିଲ୍ଲାର।